Welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ଥିବେ। ତ ଫାଇନାଲି ସାଲାରକୁ ନେଇକି ବହୁତ ବଡ଼ ବଡ଼ ରୁମର୍ସ ଏବଂ ବହୁତ ବଡ଼ ବଡ଼ ବିଗ୍ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ, ସେଇ ଅପଡ଼େଟ୍ ବିଷୟରେ କଥା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ଗୋଟେ ଇଣ୍ଟରଭ୍ୟୁ ଏବେ ବହୁତ ଜୋରସେ ଭାଇରାଲ୍ ହେଉଛି। ଆଜ୍ଞା, ଆପଣମାନେ ସେ ଠିକ୍ ଶୁଣିଛନ୍ତି। ଓକେ, ଗୋଟେ ଇଣ୍ଟରଭ୍ୟୁ ଅଛି ଯେଉଁଥିରେ ଆମର ରକିଂ ଷ୍ଟାର ୟଶ ଏବଂ ମଷ୍ଟ ଡାଇରେକ୍ଟର ପ୍ରଶାନ୍ତ ନୀଲ ଦୁଇ ଜଣ ଅଛନ୍ତି। ସେଇ ଇଣ୍ଟରଭ୍ୟୁରେ ଦୁଇ ଜଣ ବସିଛନ୍ତି, ହେଲା। ତ ସେମାନଙ୍କୁ ସାଲାରକୁ ନେଇକି ବହୁତ ବଡ଼ ବଡ଼ ମାନେ କୋଶ୍ଚିନ୍ ପଚରାଯାଉଛି ଆଉ ତାଙ୍କର ଆନ୍ସର୍ ସେମାନେ ବହୁତ ଭଲ ଭାବରେ ଦେଉଛନ୍ତି। ଆଉ ତାଙ୍କର ଆନ୍ସର୍ ଦେବା ବେଳର ଯେଉଁ ରିଆକ୍ସନ୍ ମୁହଁର, ଓକେ, ସେ ବି ପୁରା ନେକ୍ସଟ ଲେଭେଲରେ ଅଛି। ତ ପ୍ରଶାନ୍ତ ନୀଲକୁ ଫାଷ୍ଟ ପଚରାଯାଉଛି ଯେ ଆପଣଙ୍କର ବଡ଼ ସ୍ୱପ୍ନ କି, ମାନେ ଆପଣଙ୍କର ନେକ୍ସଟ ସ୍ୱପ୍ନ କ'ଣ ଅଛି? ତ ସେମାନେ କହୁଛନ୍ତି, ମୋର ନେକ୍ସଟ ସ୍ୱପ୍ନ ହେଲା, ନେକ୍ସଟ ସ୍ୱପ୍ନ ବା ଡ୍ରିମ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ, ରିଭିଲ୍ ହେଇଯିବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ପ୍ଲିଜ୍ ୱେଟ୍ କରନ୍ତୁ ବୋଲି ସେମାନେ କହିଛନ୍ତି। ଆଉ ତାଙ୍କର ମାନେ ସ୍ୱପ୍ନ ଗୋଟେ ଏମିତି ଦୁନିଆରେ ଯେଉଁ କ୍ରିଏଟ୍ ହେଉଛି, ପୁରା outstanding and mind blowing, okay. ତ ତାଙ୍କର ସ୍ୱପ୍ନ ଆଉ ତାଙ୍କର ଯେଉଁ ମାନେ ଦୁନିଆ ଅଛି, ହେଲା, ସିଏ ହେଉଛି ସାଲାର ପ୍ଲସ୍ KGF plus Bagheera. ଏଇ ତିନୋଟି ମୁଭିକୁ ସେମାନେ ମାନେ ଫ୍ରାଞ୍ଚାଇଜ୍ କରିକି ଆହୁରି ବଡ଼ ବଡ଼ ଆକ୍ଟର ସବୁ ନେଇକି ପୁରା ମାନେ ୟୁନିଭର୍ସ କ୍ରିଏଟ୍ କରିବେ। ସ୍ପାଇ ୟୁନିଭର୍ସ ଗୋଟେ ଯେମିତି ଅଛି, ଇଏ ତ କିଛି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ୟୁନିଭର୍ସ ନାମ କେତେବେଳେ ଆମର ଇଣ୍ଡିଆରେ ପହଞ୍ଚିଲା? କିଏ ତାକୁ ମାନେ ସେଇ ୱାର୍ଡ଼ଟାକୁ କିଏ ଫାଷ୍ଟ ଭରେଇଲା? KGF chapter 2 movie. ସେ ମୁଭି ଆସିଲା ବେଳରୁ ହିଁ ୟୁନିଭର୍ସ ନାମ ଗୋଟେ ଆମର ଇଣ୍ଡିଆରେ ମୁଭି ମାନେ କ୍ରିଏଟ୍ ହେଇଯାଇଛି, ସେଇ ଟାଇପ୍ର ମୁଭି। ଓକେ, ତ ବଡ଼ ବଡ଼ ଆକ୍ଟର ମାନେ ବଡ଼ ବଡ଼ ଆକ୍ଟରମାନଙ୍କ ସାଙ୍ଗରେ କେମିଓ କରୁଛନ୍ତି। ତ ସେଇଥିରୁ ହିଁ ଆମର ମାନେ କେମିଓ ହଉ କି ୟୁନିଭର୍ସ ହଉ, ସେଇଥିରୁ ହିଁ ଷ୍ଟାର୍ଟ ହେଇଛି। ଆଉ ତାର ସୂତ୍ର ଧରୁଛନ୍ତି ଆମର ପ୍ରଶାନ୍ତ ନୀଲ, ବୁଝିଲେ? ତ ପଠାନ ଆଉ ଟାଇଗର 3 ଭଳି ମୁଭିରେ ଯଦି ଦୁଇ ତିନୋଟି ମାନେ ହିରୋକୁ ଯଦି ସେମାନେ କେମିଓ ରୋଲ୍ ପାଇଁ ଡାକି ଦେଉଛନ୍ତି, ତ ତାଙ୍କର ଯିଏ ସୂତ୍ରଧର ସେ କେମିଓ ୱାର୍ଡ଼ଟାକୁ ନେଇକି ବା ୟୁନିଭର୍ସ କ୍ରିଏଟ୍ କରିବା ପାଇଁ ତାଙ୍କର ଯେଉଁ ପ୍ଲାନ୍ ଥିଲା, ଯାହାର ତାର ମାଇଣ୍ଡ କେତେ ଥିବ ଆଜ୍ଞା, ଆପଣ ଟିକେ ଭାବିପାରନ୍ତୁ ଟିକେ, ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ତାପରେ ଆମର ଯେତେବେଳେ ରକିଂ ଷ୍ଟାର ୟଶକୁ ପଚାରିଲେ, ହେଲା, ଯେ କେଜିଏଫ୍ର ପାର୍ଟ ସାଲାର ନା ସାଲାରର ପାର୍ଟ କେଜିଏଫ୍? ସିଏ ସିଧାସଳଖ ଭାବରେ କହିଲେ ଯେ ସାଲାରର ପାର୍ଟ ହେଉଛି ଗୋଟିଏ, ସାଲାରର ଗୋଟେ ଛୋଟ ପାର୍ଟ ହେଉଛି କେଜିଏଫ୍, କେଜିଏଫ୍ର ପାର୍ଟ ସାଲାର ନୁହେଁ ଆଜ୍ଞା। ତ ସେଇଠୁ ଭାବନ୍ତୁ ଯେ କେତେ ମାନେ ଏକ୍ସାଇଟମେଣ୍ଟ ଏବେ ମୋ ବଡ଼ିରେ ପୁରା କ୍ରିଏଟ୍ ହେଇଗଲାଣି ପୁରା ନେକ୍ସଟ। ଭାଇ, ମୁଁ ଆଉ ରହିପାରୁନି, ମୋତେ ଫିଲ୍ମ ଦେଖେଇଦିଅ ଆଜି। ମୁଁ ଆଜି ଟିକେଟ୍ କାଟିବା ପାଇଁ ରେଡ଼ି ଅଛି। ଆଜି ଯେଉଁଠି ରିଲିଜ୍ ହେବ ସେଇଠି ଯିବା ପାଇଁ ଆଜି ରେଡ଼ି ଅଛି। ତ ଏଇ ଟାଇପ୍ର କିଛି ମାହୋଲ କ୍ରିଏଟ୍ ହେଇଯାଇଛି ଆଜ୍ଞା। ଆଉ ତାପରେ ତାର ଯେଉଁ ଟ୍ରେଲର୍ ରିଲିଜ୍ ହେବ ପୁରା ଷ୍ଟାଡ଼ିୟମରେ, ହେଲା, ସେଇଦିନ ଗୋଟେ ମାନେ ଫାଇନାଲ୍ ଯେଉଁ ଅଛି ଆମର ଇଣ୍ଡିଆ ଆଉ କାହାର ସାଙ୍ଗରେ, ମୁଁ ଏତେ ଖେଳ ଦେଖିନି, ତ ମୁଁ ଏତେ ଭଲସେ ଜାଣିନି। କିନ୍ତୁ ଇଣ୍ଡିଆ ଆଉ ଜଣେ କାହା ସାଙ୍ଗେ ଅଛି, ମାନେ ୱାର୍ଲଡ଼ କପ୍ ନା କ'ଣ ଅଛି, ସେଇ ମାନେ ପ୍ଲେ ଦିନ ହିଁ, ସେଇ ଖେଳ ଦିନ ହିଁ ଟ୍ରେଲର୍ ରିଲିଜ୍ ହେବ ଡାଇରେକ୍ଟ ଷ୍ଟାଡ଼ିୟମରେ। ତ କେତେ ଗର୍ବ ଲାଗୁଛି ଆପଣମାନଙ୍କୁ, ଏହି ଟାଇପ୍ର ଇଣ୍ଡିଆ ସିନେମା ମାନେ ଆସୁଛି, ଏହି ଟାଇପ୍ର ସବୁ କ୍ରେଜ୍ ଅଛି, ବହୁତ ଭଲ ଲାଗୁଛି ଆଜ୍ଞା। ଯଦି ଭିଡ଼ିଓକୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦେବେ। ତ till then, take care and bye bye.